ବର୍ତ୍ତମାନ ସମୟରେ କାହିଁକି ବିଜେଡି ସୋସିଆଲ ମିଡିଆରେ ଷ୍ଟ୍ରଙ୍ଗ ହେଇପାରୁନି, କ'ଣ ପାଇଁ?
ସୋସିଆଲ ମିଡିଆରେ ହିଁ ଇଲେକ୍ସନ ହେଉଛି। ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଯେତେବେଳେ ଶାସନକାଳ ରହିଥିଲା ଆମେରିକାରେ, ପ୍ରଥମ ଥର ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ, ସେଇ ସମୟରୁ ସୋସିଆଲ ମିଡିଆର ଦବଦବା ଥିଲା।
ବିଜେପି ମଧ୍ୟ ଯେତେବେଳେ ପ୍ରଥମ ଥର କରି ଓଡ଼ିଶାରେ ବିଜେପି ସରକାର ଆସିଛି, ମିଛ ପ୍ରତିଶ୍ରୁତି ଦେଇ।
ଆପଣ ଦେଖନ୍ତୁ, ସେ କହୁଛନ୍ତି ସୋସିଆଲ ମିଡିଆରେ ଆପଣ ବିଜେପିକୁ କାଉଣ୍ଟର କରନ୍ତୁ, ଅର୍ଥାତ୍ ସୋସିଆଲ ମିଡିଆ ଥ୍ରୁରେ ବିଜେପି ଆସିଛି।
ଆଜି ବିଜେଡିର 28ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଅବସରରେ ବିଜୁ ଜନତା ଦଳ ବିଜେଡିର ପରାଜୟ କାହିଁକି ହେଲା ତାର କାରଣ ଗୁଡ଼ିକ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ'ଣ କହିଛନ୍ତି ନା, ସେ କହିଛନ୍ତି ଯେ ଆମେ ହାରିନାହୁଁ, ଆମେ ଲୋକଙ୍କର ବିଶ୍ୱାସ ମଧ୍ୟ ହରାଇନୁ। ବିଜେପି ସରକାର ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି ଏବଂ ଏଇ ମିଛକୁ ଓଡ଼ିଶାବାସୀ ମଧ୍ୟ ଜାଣିପାରିଲେ ନାହିଁ, ଆମେ ମଧ୍ୟ ତାଙ୍କର ଭୁଲକୁ ଧରିପାରିଲୁ ନାହିଁ କି କାଉଣ୍ଟର ଆଟାକ୍ ମଧ୍ୟ କରିପାରିଲୁ ନାହିଁ। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, କ'ଣ କହିବେ, ଆଜି ବିଜେଡିର ପ୍ରତିଷ୍ଠା ଦିବସ ଏବଂ ବିଜେଡି ସୁପ୍ରିମୋ କହିଛନ୍ତି ଯେ ବିଜେଡି କାହିଁକି ହାରିଲା, ପରାଜୟର କାରଣ ସବୁ କହିଛନ୍ତି, କ'ଣ କହିବେ ଆପଣ ଏ ତମାମ ବିଷୟରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗ କହି ରଖେ, ଯୋଉ କଥା ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ହାରିନୁ କି ଲୋକଙ୍କ ବିଶ୍ୱାସ ହରିନୁ, ବିଜେପି ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାରେ ସରକାର କରିଛି। ଯଦି ଆପଣ ଯୋଉ ସବୁ ସୋସିଆଲ ମିଡିଆ ଗୁଡ଼ିକ ରହିଛି ବିଜୁ ଜନତା ଦଳର, ତା ଦେହରେ କିଛି ଜିନିଷ ଟ୍ରେଣ୍ଡ କରୁଛି, ଯାହାକୁ ନେଇ ବିଜୁ ଜନତା ଦଳର IT cell BJP ସରକାରକୁ ଟାର୍ଗେଟ କରୁଛି। ସେ ହେଉଛି ଗୋଟେ 300 ୟୁନିଟ୍ର ବିଜୁଳି ବିଲ୍ ମାଗଣା ପ୍ରସଙ୍ଗ। 24 ଘଣ୍ଟା ଭିତରେ ସରକାର, ବିଜେପି ସରକାର ଆସିଲେ ଚିଟଫଣ୍ଡ ଠକେଇ ପ୍ରତି ଗୋଟିଏ ପଦକ୍ଷେପ ନେବ, ୟାକୁ ପଞ୍ଚାୟତରେ 100 ଚାକିରି ଦିଆଯିବ ଏବଂ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ, ଅର୍ଥାତ୍ ସୁଭଦ୍ରା ଯୋଜନା କଥା କହୁଛନ୍ତି। ଇଏ ହେଉଛି ସେଇ ପଏଣ୍ଟ ଗୁଡ଼ିକ, ଯୋଉ ଚାରୋଟି ପଏଣ୍ଟ ମୁଁ ଆପଣଙ୍କୁ ଆଗ କହି ରଖେ। ଏଇ ଚାରୋଟି ପଏଣ୍ଟ ଅର୍ଥାତ୍ ମାଗଣା ବିଜୁଳି ବିଲ୍, ସରକାର ଆସିବାର 24 ଘଣ୍ଟା ଭିତରେ ଚିଟଫଣ୍ଡ ଦୁର୍ନୀତି ବା ଯେଉଁମାନଙ୍କର ଚିଟଫଣ୍ଡରେ ପଇସା ଯାଇଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚିଟଫଣ୍ଡ ଠକେଇ ବିରୁଦ୍ଧରେ ସରକାର ପଦକ୍ଷେପ ନେବେ, ପଞ୍ଚାୟତରେ 100 ଚାକିରି ଏବଂ ଏ ଯୋଉ 50,000 ମହିଳାଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା, ୟାକୁ ନେଇ ବିଜେଡିର IT cell target ମଧ୍ୟ କରୁଛି। ଠିକ ଏହି ସମୟରେ ନବୀନ ପଟ୍ଟନାୟକ ଆଉ ଗୋଟିଏ କଥା କହୁଛନ୍ତି ଯେ ଆମେ ହାରିନୁ। ଯୋଉ ସୋସିଆଲ ମିଡିଆରେ ବିଜେପିର ସେ ସମୟରେ ଚାଲିଥିଲା, ବିଜେପିର ଅନେକ ସୋସିଆଲ ମିଡିଆ ହ୍ୟାଣ୍ଡେଲ ରହିଥିଲା, ଏପରିକି ପାଣ୍ଡିଆନକୁ ନେଇ ମଧ୍ୟ ବିଜେପି ପକ୍ଷରୁ ବା ଯୋଉ IT cell ଗୁଡ଼ିକ ଭାରତୀୟ ଜନତା ପାର୍ଟି ସପୋର୍ଟରେ ରହିଥିଲା, ସେମାନେ ପାଣ୍ଡିଆନକୁ ନେଇ ଅନେକ ଗୁଡ଼ିଏ ମିମ୍ ତିଆରି କରୁଥିଲେ ଏବଂ ଗୋଟିଏ ଛୋଟ ଛୋଟ ମୋଟ ଭିଡିଓ, ଡ୍ରାମା ଭିଡିଓ ମଧ୍ୟ ଆସୁଥିଲା। ଯୋଉ ହିସାବରେ ବିଜେପି ସୋସିଆଲ ମିଡିଆରେ କାଉଣ୍ଟର କରୁଥିଲା, ବିଜେଡି ସେ କାଉଣ୍ଟରର ଜବାବ ଦେଇପାରିନଥିଲା। ସେଥିପାଇଁ ଆଜି ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତୁ ଏବଂ କାଉଣ୍ଟର କରନ୍ତୁ। ବିଜେଡିର ସୋସିଆଲ ମିଡିଆ ବଡ଼ ଆକ୍ଟିଭ ଥିଲା। ଜଣେ ସାମ୍ବାଦିକଙ୍କୁ ଏକ ଗଣମାଧ୍ୟମ, ପ୍ରମୁଖ ଗଣମାଧ୍ୟମ ଚ୍ୟାନେଲରୁ ସେ ସାମ୍ବାଦିକ ଛାଡ଼ିଥିଲେ ଏବଂ ବିଜେଡିର IT ସେଲର ହେଡ୍ ଭାବେ ଯୋଗ ଦେଇଥିଲେ ଏବଂ ତାଙ୍କ ନେତୃତ୍ୱରେ ବିଜେଡି IT cell run କରୁଥିଲା ଏବଂ ବିଜେଡି IT cell ମଧ୍ୟ କାମ କରୁଥିଲା। କିନ୍ତୁ ବିଜେଡି IT cell ସେତେ ମାତ୍ରାରେ ସମ୍ଭବତଃ ପ୍ରଭାବଶାଳୀ ହୋଇପାରିଲା ନାହିଁ ଯେତେବେଳେ ବିଜେପିର IT cell heavy ହେଲା, ଅର୍ଥାତ୍ କାଉଣ୍ଟର କରିପାରିଲାନି। ବିଜେଡିର ଯୋଉ IT cell ଗୁଡ଼ିକ ଯାହା ସବୁ ରହିଲେ, ସେମାନେ କାଉଣ୍ଟର କରିପାରିଲେନି। IT ସେଲ୍ରେ ଆକ୍ଟିଭ ରଖିବା କଥା ସେ ପ୍ରଥମେ କହୁଛନ୍ତି, ସୋସିଆଲ ମିଡିଆରେ ଆପଣ ଆକ୍ଟିଭ ରୁହନ୍ତୁ, ଜବାବ ଦିଅନ୍ତୁ, ସିଧା କଥା। ଏବଂ ଆଉ ଗୋଟିଏ କଥା, ଯେତେବେଳେ ତାଙ୍କୁ ପଚରାଯାଇଛି ଯେ ଆପଣଙ୍କର ପରବର୍ତ୍ତୀ ଏ ଦଳର ନେତୃତ୍ୱ କିଏ ନେବ, ସେ କହୁଛନ୍ତି ଯେପର୍ଯ୍ୟନ୍ତ ମୁଁ ଅଛି ଚିନ୍ତା କରିବାର ନାହିଁ। ଆଉ ଗୋଟିଏ କଥା କହୁଛନ୍ତି ଯେ ଯେତେବେଳେ ଦଳ ଗଠନ ହୋଇଥିଲା 1997 ମସିହାରେ, ସେ ସମୟରେ ଲୋକ କହିଥିଲେ ଏ ଦଳର ଭବିଷ୍ୟତ ନାହିଁ। ଦଳ କିନ୍ତୁ ଲୋକଙ୍କର ଭରସା ଜିତିଲା, ଆଗକୁ ଗଲା, ସରକାର କଲା। ଗଣେଇ ଦେଇଛନ୍ତି ନବୀନ ପଟ୍ଟନାୟକ ଯେ କ'ଣ କ'ଣ ତାଙ୍କ ସମୟରେ ହେଇଛି। ସରପ୍ଲସ୍ ବଜେଟର କଥା କହିଛନ୍ତି, ମିଶନ ଶକ୍ତିର କଥା କହିଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା କହିଛନ୍ତି ଏବଂ ଚାଷୀଙ୍କ କ୍ଷେତ୍ରରେ କୋଉଭଳି ଭାବେ ଉନ୍ନତି ହୋଇଛି ଓଡ଼ିଶାରେ ସେ କଥା ମଧ୍ୟ କହିଛନ୍ତି। ଇଏ ପୁରା ହିସାବପତ୍ର ଦେଇଛନ୍ତି। ଅପରପକ୍ଷରେ ବିଜେପିକୁ କାଉଣ୍ଟର କରି କହିଛନ୍ତି ଯେ ଆପଣ ଦେଖୁଥିବେ ଯୋଉ ସମୟରେ ମିଶନ ଶକ୍ତିର ଯୋଉ ମା ମାନେ ଥିଲେ ସେମାନେ ଗୋଟିଏ ଆନ୍ଦୋଳନ କରିଥିଲେ, ସେ କଥାକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ମିଶନ ଶକ୍ତି ମା ମାନଙ୍କର ଦୁଃଖ କଥା କହିଛନ୍ତି। ଦରଦାମ ବୃଦ୍ଧି ପ୍ରସଙ୍ଗ କଥା ମଧ୍ୟ ଆପଣ ଦେଖୁଥିବେ। ଆଳୁକୁ ନେଇ ମଧ୍ୟ ଆପଣ ବିଜେଡିର ଯୋଉ IT cell ଏବେ ରନ୍ କରୁଛି, ଆଳୁକୁ ନେଇ ସେମାନେ ଅନେକ ମିମ୍ ତିଆରି କରୁଛନ୍ତି, ସେ କଥା ମଧ୍ୟ ସେ ସାମ୍ନାରେ ରଖିଛନ୍ତି। ୱାନ୍ ନେସନ ୱାନ୍ ବିଲ୍କୁ ନେଇ ମଧ୍ୟ ନିଜର ମତ ରଖିଛନ୍ତି ଯେ ବିଜେଡି ଏବେ ଚିନ୍ତା କରୁଛି। ଯୋଉ ଇଭିଏମ୍ କଥା ଆସୁଛି, ନବୀନ ପଟ୍ଟନାୟକ କହୁଛନ୍ତି ଯେ ପେପର ବାଲାଟରେ ଭୋଟ ହଉ, ତା ସପକ୍ଷରେ ଯାଉଛନ୍ତି। ନିଜର ଉତ୍ତରାଧିକାରୀ ପ୍ରସଙ୍ଗରେ କହୁଛନ୍ତି ଯେ ମୁଁ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଚିନ୍ତା କରିବାର ନାହିଁ। ଏବଂ ଆଉ ଗୋଟିଏ କଥା କହୁଛନ୍ତି, ଏବେ ମଧ୍ୟ ଲୋକ କହୁଛନ୍ତି ବିଜେଡିର ଭବିଷ୍ୟତ ନାହିଁ, ଆପଣ ଚିନ୍ତା କରନ୍ତୁନି, ବିଜେଡି ଓଡ଼ିଶାର ହକ୍ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ କାମ କରିବ, ଆଗକୁ ଯିବ। ଏଇଟା ବିଜୁ ଜନତା ଦଳର ଚିରାଚରିତ ଯୋଉ ନାରା ରହିଛି। କିନ୍ତୁ ଇଏ କଥା ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳର ଯୋଉ ଆସ୍ଥା ରହିଥିଲା, ଭୋଟ ଲୋକସଭାରେ ବିଜୁ ଜନତା ଦଳକୁ ସେତେ ମାତ୍ରାରେ ମିଳିନାହିଁ। ହଁ, ବିଧାନସଭାରେ ଭୋଟ ପ୍ରତିଶତ ଅଧିକ ରହିଥାଇପାରେ, କିନ୍ତୁ ଆସନ ସଂଖ୍ୟା ତ ମାତ୍ର 51ଟି ସିଟ୍ରେ ବିଧାନସଭାରେ ବିଜୁ ଜନତା ଦଳ ରହିଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଲୋକସଭାରେ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ଉପରେ ଲୋକ ଭରସା କରିନାହାନ୍ତି। ଅର୍ଥାତ୍ ଦିଲ୍ଲୀ ଦରବାରକୁ ବିଜୁ ଜନତା ଦଳର ସାଂସଦ ଯିବେ ଏବଂ ଓଡ଼ିଶା ହକ୍ ବିଷୟରେ କହିବେ, ୟାକୁ ନେଇ ଲୋକ ଭରସା କରିନାହାନ୍ତି। ସେଥିପାଇଁ କଂଗ୍ରେସର ଜଣେ ସାଂସଦ ଲଗାତାର ଭାବେ କୋରାପୁଟରୁ ଯାଉଛନ୍ତି, ସପ୍ତଗିରି ଉଲାକା। ବିଜୁ ଜନତା ଦଳ ଯାହାର 2014 ମସିହାରେ 20 ଜଣ ସାଂସଦ ରହୁଛନ୍ତି, 2019 ବେଳକୁ 12ରେ ପରିଣତ ହେଉଛି ଏବଂ 2024 ବେଳକୁ ବିଜୁ ଜନତା ଦଳର ସାଂସଦ ଲୋକସଭାରେ ନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଲୋକଙ୍କର ଭରସା ବିଜୁ ଜନତା ଦଳ ହରେଇଛି। ଏକଥା ନବୀନ ପଟ୍ଟନାୟକ ସିଧାସଳଖ ନ କହିଲେ ମଧ୍ୟ ଦିଲ୍ଲୀକୁ ପଠାଇବା ପାଇଁ ଓଡ଼ିଶା ଲୋକ ଚାହିଁଲେ ନାହିଁ ବିଜୁ ଜନତା ଦଳର ସାଂସଦମାନଙ୍କୁ, ଜନମତ ଆସିଲା ନାହିଁ। ଯାଜପୁର କଥା ମୁଁ କହୁଛି, ଶେଷ ସମୟ ପର୍ଯ୍ୟନ୍ତ ଯାଜପୁରରୁ ବିଜୁ ଜନତା ଦଳ ଲୋକସଭାର ଗୋଟିଏ ଆସନ ଜିତିବ ବୋଲି ସ୍ପଷ୍ଟ ଜଣାପଡୁଥିଲା। ଶେଷ ମୁହୂର୍ତ୍ତରେ କିନ୍ତୁ ଯାଜପୁରରେ ମଧ୍ୟ ସ୍ଥିତି ବଦଳିଲା। ଅର୍ଥାତ୍ ନବୀନ ପଟ୍ଟନାୟକ ଆଜି ଅନେକ କଥା କ୍ଲିୟର କରିଛନ୍ତି। ବିଜେପି ଏଗେନଷ୍ଟରେ 6 ମାସର ସରକାର ବିରୁଦ୍ଧରେ ଯେଉଁ ସବୁ ଆଲିଗେସନ ଆଣିବା କଥା ଆଣିଛନ୍ତି, ଦରଦାମ ବୃଦ୍ଧିର ପ୍ରସଙ୍ଗ କହିଛନ୍ତି, ଚାଷୀଙ୍କ କଥା କହିଛନ୍ତି, ମିଶନ ଶକ୍ତି ମା ମାନଙ୍କର କଥା କହିଛନ୍ତି। ଅପରପକ୍ଷରେ ୱାନ୍ ନେସନ ୱାନ୍ ବିଲ୍କୁ ନେଇକି ସେ ୱାନ୍ ନେସନ ୱାନ୍ ଭୋଟକୁ ନେଇ ସେ ଚିନ୍ତା କରିବେ ବୋଲି କହୁଛନ୍ତି। ନିଜର ଯୋଉ ପରବର୍ତ୍ତୀ କିଏ ରହିବ, ବିଜୁ ଜନତା ଦଳର ମଙ୍ଗ କିଏ ଧରିବ, ସେ କହିଛନ୍ତି ଯେପର୍ଯ୍ୟନ୍ତ ମୁଁ ଅଛି ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନି ବୋଲି କହିଛନ୍ତି। ଏବଂ ତାଙ୍କ ସମୟର ସରପ୍ଲସ୍ ବଜେଟ୍, ମିଶନ ଶକ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯୋଉ ଆପଣଙ୍କର କୃଷକ ଭାଇ ଭଉଣୀମାନଙ୍କ ପାଇଁ ଯୋଉ ସବୁ ଯୋଜନା ଆସିଥିଲା, ସେ ବିଷୟରେ ମଧ୍ୟ କହିଛନ୍ତି ଯେ ଆପଣ କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଭରସା ହରେଇନି, ଲୋକଙ୍କର ଭୋଟ ମଧ୍ୟ ଏବେ ବି ପାଇପାରେ ବିଜୁ ଜନତା ଦଳ। କେବଳ ବିଜେପି ମିଛ ପ୍ରତିଶ୍ରୁତି, ମୁଁ ଯୋଉ ଆପଣଙ୍କୁ କହୁଥିଲି ଯେ ଏଇ ମିଛ ପ୍ରତିଶ୍ରୁତି ଦେଇଛି ଯାହାକୁ ବିଜେଡି କାଉଣ୍ଟର କରିପାରି ନାହିଁ। ସମ୍ଭବତଃ ବିଜେଡିର ଯୋଉ ସବୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଗୁଡ଼ିକ ରହିଥିଲା, ବିଜେପି ସେତେବେଳେ ଯୋଉଭଳି ଆକ୍ଟିଭ ରହିଥିଲା ଏବଂ ବିଜେପି ପକ୍ଷରୁ ଯୋଉଭଳି ମିମ୍ସ ଆସୁଥିଲା, ଯୋଉଭଳି ଭିଡିଓ କରାଯାଉଥିଲା ଏବଂ ଯୋଉ ସବୁ ପ୍ରସଙ୍ଗକୁ ଉଠାଯାଉଥିଲା, ଏବଂ ତାକୁ କାଉଣ୍ଟର କରିବାରେ ବିଜୁ ଜନତା ଦଳ ବିଫଳ ହୋଇଥିବା କଥା ସ୍ପଷ୍ଟ ଜଣାପଡୁଛି।
ବର୍ତ୍ତମାନ ସମୟରେ କାହିଁକି ବିଜେଡି ସୋସିଆଲ ମିଡିଆରେ ଷ୍ଟ୍ରଙ୍ଗ ହେଇପାରୁନି, କ'ଣ ପାଇଁ?
ଦେଖନ୍ତୁ, ସୋସିଆଲ ମିଡିଆରେ ହିଁ ଇଲେକ୍ସନ ହେଉଛି। ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଯେତେବେଳେ ଶାସନକାଳ ରହିଥିଲା ଆମେରିକାରେ, ପ୍ରଥମ ଥର ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ, ସେଇ ସମୟରୁ ସୋସିଆଲ ମିଡିଆର ଦବଦବା ଥିଲା। ଆପଣ 2015-16 ମସିହା ବେଳକୁ, 2014ରେ ମଧ୍ୟ ସୋସିଆଲ ମିଡିଆ ଆସି ସାରିଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ ସୋସିଆଲ ମିଡିଆକୁ ବ୍ୟବହାର କରୁଥିଲା ନିର୍ବାଚନ ଜିତିବାରେ। 2014 ନିର୍ବାଚନ ପୁରା ଭାରତବର୍ଷରେ ଜିତିବାରେ ଖାସ କରି ଫେସବୁକରେ ଭାରତୀୟ ଜନତା ପାର୍ଟି କାଫି ଆକ୍ଟିଭ ଥିଲା। ମୁଁ ସେତେବେଳେ ଗୋଟିଏ ଓଡ଼ିଶାର ଗୋଟେ ଏକ ବିଶ୍ୱବିଦ୍ୟାଳୟରେ ମଧ୍ୟ ଛାତ୍ର ଥିଲି, ସେ ସମୟରେ ମଧ୍ୟ ମୁଁ ଦେଖିଛି ଯେ ସୋସିଆଲ ମିଡିଆରେ ଆକ୍ଟିଭ ରହିଥିଲା। ପରବର୍ତ୍ତୀ ସମୟରେ 2019 ବେଳକୁ ସୋସିଆଲ ମିଡିଆରେ ନିର୍ବାଚନ ପ୍ରଚାର ଜୋରଦାର ଚାଲିଥିଲା। IT cell, ଆପଣଙ୍କୁ ମୁଁ ଆଜି କହୁଥିଲି ଯେ ଅମିତ ମାଲବ୍ୟ କୋଉଭଳି ଭାବେ କଂଗ୍ରେସର ଯୋଉ ଆଜି ବେଲଗ୍ରାମରେ ଯୋଉ ଅଧିବେଶନ ରହିଛି, ତା ଦେହରେ ଗୋଟେ ପୋଷ୍ଟର ଭୁଲଭାଲ ଆସିଛି, ଯୋଉଥିରେ କାଶ୍ମୀରକୁ ଭାରତର ଅଂଶ ବୋଲି ଦେଖାଯାଇ ନାହିଁ। ସେ ପୋଷ୍ଟରରେ ତଳେ କଂଗ୍ରେସ ନେତାଙ୍କର ଫଟୋ ଲାଗିଛି, ତାକୁ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଏବଂ ତା ଟିଭି ନ୍ୟୁଜରେ ଆସୁଛି, ଆପଣଙ୍କର ୱେବସାଇଟରେ ତାର ଲେଖା ଆସୁଛି। ଅର୍ଥାତ୍ ସୋସିଆଲ ମିଡିଆ ବହୁତ ଜୋରରେ ସମସ୍ତଙ୍କ ପାଖକୁ ଯାଇଛି, ଫୋନ ସମସ୍ତଙ୍କ ପାଖରେ ପହଞ୍ଚିଛି, ମିମ୍ସ ଗୁଡ଼ିକ ଭାଇରାଲ ହେଉଛି, ଇନଷ୍ଟାଗ୍ରାମରେ ସୋସିଆଲ ଆକ୍ଟିଭ ରହିଛି। ଆପଣ ସବୁ ଦଳକୁ ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳର ସୋସିଆଲ ମିଡିଆରେ ଆକାଉଣ୍ଟ ରହିଛି, ସେଠାରେ ସେମାନେ ମିମ୍ ପୋଷ୍ଟ କରୁଛନ୍ତି। ଅରବିନ୍ଦ କେଜରିୱାଲଙ୍କର ଏଆଇ ଭିଡିଓ ଆସୁଛି, ଖ୍ରୀଷ୍ଟମାସ ଅବସରରେ ଅରବିନ୍ଦ କେଜରିୱାଲ କ'ଣ ସବୁ ଗିଫ୍ଟ ଆଣୁଛନ୍ତି, ବିଭିନ୍ନ ଆଇଡିଆ ଲଗେଇ କେଉଁଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିହେବ, ନିଜ ସପକ୍ଷରେ ରଖିହେବ, ଅନେକ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏଥିରେ ବହୁତ ଆଗରେ ପ୍ରତ୍ୟେକ ଷ୍ଟେଟରେ।
ସୋସିଆଲ ମିଡିଆ କ'ଣ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଲୋକଙ୍କୁ ନିଜ ଆଡ଼କୁ
ଦେଖନ୍ତୁ, ଟିଭି ଲୋକ ଯେତିକି ମାତ୍ରାରେ ଦେଖୁଛନ୍ତି, ସୋସିଆଲ ମିଡିଆ ସମସ୍ତେ ଦେଖୁଛନ୍ତି, ଫୋନ ଦେଖୁଛନ୍ତି। ଆପଣଙ୍କର ଟିଭିରେ ମିମ୍ସ ଆସିପାରିବନି, ମିମ୍ସ ଆସିପାରିବନି, ଅନେକ କଥା ଟିଭିରେ ଦେଖାଯାଇ ପାରିବନି। ଯୋଉ ବ୍ୟକ୍ତିଗତ, ଇଏ ଏକ କମ୍ୟୁନିଷ୍ଟ ଚିନ୍ତାଧାରା, କମ୍ୟୁନିଷ୍ଟବାଦୀ ଚିନ୍ତାଧାରା ଯେ ସମସ୍ତେ ନିଜ ମତ ରଖିପାରିବେ, କୌଣସି ବାଛବିଚାର ରହିବନି। ଏକ ମାର୍କ୍ସବାଦ ଚିନ୍ତାଧାରା ଯେ ସମସ୍ତଙ୍କୁ ସମାନ ଅଧିକାର ମିଳୁ, ସମସ୍ତଙ୍କର ଫ୍ରିଡମ ଅଫ ସ୍ପିଚ ରହୁ, ଯୋଉଟାକି ସୋସିଆଲ ମିଡିଆରେ ସମ୍ଭବ। ସାଧାରଣ ଲୋକଟିଏ ନିଜ କଥା କହିପାରିବନି ଟିଭିରେ, କିନ୍ତୁ ସୋସିଆଲ ମିଡିଆରେ ସାଧାରଣ ଲୋକଟିଏ ନିଜ କଥା କହିଛି। ଯୋଉ ମନ୍ତବ୍ୟ ଥିଲା ପାଣ୍ଡିଆନଙ୍କ ବିରୁଦ୍ଧରେ, ସାଧାରଣ ଲୋକଟିଏ ଫେସବୁକରେ ରଖୁଥିଲା, ଇନଷ୍ଟାଗ୍ରାମରେ ରଖୁଥିଲା, ଏକ୍ସ ହ୍ୟାଣ୍ଡେଲରେ ରଖୁଥିଲା, ଯାହା ଲୋକଙ୍କ ପାଖକୁ ପହଞ୍ଚୁଥିଲା, ଯାହାକୁ କାଉଣ୍ଟର କରିବାରେ ସମ୍ଭବତଃ ବିଜୁ ଜନତା ଦଳ ବିଫଳ।
ହେଲା ବିଜୁ ଜନତା ଦଳର ଯେଉଁମାନେ ସପୋର୍ଟର ରହିଥିଲେ ବା ଯେଉଁମାନେ ସମର୍ଥକ ରହିଥିଲେ, ସେମାନେ ସମ୍ଭବତଃ ନିଜ ଏକ୍ସ ହ୍ୟାଣ୍ଡେଲରେ, ୟୁଟ୍ୟୁବରେ, ଫେସବୁକରେ, ଆପଣଙ୍କର ଇନଷ୍ଟାଗ୍ରାମରେ ସେଇଭଳି ଭାବେ ବିଜୁ ଜନତା ଦଳକୁ ପ୍ରମୋଟ କରିପାରିଲେନି, ଯେଉଁଥିପାଇଁ ବିଜୁ ଜନତା ଦଳ ହାରିଲା। ତାକୁ ମୁଖ୍ୟ କଥା କହିଛନ୍ତି, ସୋସିଆଲ ମିଡିଆରେ ଆପଣ ଆକ୍ଟିଭ ହୁଅନ୍ତୁ। ମୂଳରୁ ମଧ୍ୟ ବିଜୁ ଜନତା ଦଳ ସୋସିଆଲ ମିଡିଆ ପାଇଁ ବହୁତ ଚିନ୍ତିତ ଥିଲା। ମୁଁ ଆପଣଙ୍କୁ କହୁଛି, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ ଭଲ ସାମ୍ବାଦିକଙ୍କୁ ଆଣି ସୋସିଆଲ ମିଡିଆର ହେଡ୍ କରାଗଲା, କିନ୍ତୁ ତାପରେ ମଧ୍ୟ ବିଜୁ ଜନତା ଦଳ ସୋସିଆଲ ମିଡିଆରେ ସେତେ ମାତ୍ରାରେ ଆକ୍ଟିଭ ହୋଇପାରିଲାନି, ଯେଉଁ କଥା ସ୍ପଷ୍ଟ ଭାବେ ନବୀନ ପଟ୍ଟନାୟକ କହୁଛନ୍ତି।
ନିହାତି ଭାବରେ। ତେବେ ଆପଣମାନେ ତମାମ ଅପଡେଟ୍ ଶୁଣୁଥିଲେ ଯେ ଆଜି ପ୍ରତିଷ୍ଠା ଦିବସ ଅବସରରେ ବିଜୁ ଜନତା ଦଳର ହାରିବାର ପଛର କାରଣ କହିଛନ୍ତି ବିଜେଡି ସୁପ୍ରିମୋ ଏବଂ ସେ ମେନ୍ ଫୋକସ୍ କରିଛନ୍ତି ସୋସିଆଲ ମିଡିଆରେ ଷ୍ଟ୍ରଙ୍ଗ ରହିବା ପାଇଁ ଏବଂ ସୋସିଆଲ ମିଡିଆରେ ଆକ୍ଟିଭ ରହିବା ପାଇଁ। ଏବଂ ସେ ବିଜେପି ମଧ୍ୟ ଯେତେବେଳେ ପ୍ରଥମ ଥର କରି ଓଡ଼ିଶାରେ ବିଜେପି ସରକାର ଆସିଛି, ମିଛ ପ୍ରତିଶ୍ରୁତି ଦେଇ,
ଆପଣ ଦେଖନ୍ତୁ, ସେ କହୁଛନ୍ତି ସୋସିଆଲ ମିଡିଆରେ ଆପଣ ବିଜେପିକୁ କାଉଣ୍ଟର କରନ୍ତୁ, ଅର୍ଥାତ୍ ସୋସିଆଲ ମିଡିଆ ଥ୍ରୁରେ ବିଜେପି ଆସିଛି। ଏକଥା ପରୋକ୍ଷରେ ସେ କହୁଛନ୍ତି ନା, ଆପଣ ସୋସିଆଲ ମିଡିଆରେ କାଉଣ୍ଟର କରନ୍ତୁ, ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତୁ, ଏଇ ଦରଦାମ ବୃଦ୍ଧି ପ୍ରସଙ୍ଗ ସବୁ।
ନିହାତି ଭାବରେ କହିପାରିବା ସୋସିଆଲ ମିଡିଆକୁ ସେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଗୋଟେ ଭାବୁଛନ୍ତି ବିଜେଡି ସୁପ୍ରିମୋ ବର୍ତ୍ତମାନ ସମୟ ନବୀନ ପଟ୍ଟନାୟକ।
ଏକ୍ଜାକ୍ଟଲି।
ତେବେ ସେ ଆଜି ବିଜେପି ସରକାର ଯେତେବେଳେ ଓଡ଼ିଶାରେ ପ୍ରଥମ କରି ଆସିଛି, କାହିଁକି ଆସିଲା ଏବଂ ତାର ମିଛ ପ୍ରତିଶ୍ରୁତି ଦେଇ ବିଜେପି ଆସିଛି ସରକାରକୁ, ଏବଂ ଏ କଥା ନା ଓଡ଼ିଶାବାସୀ ଜାଣିପାରିଲେ, ନା ବିଜୁ ଜନତା ଦଳ ଜାଣିପାରିଲା, ନା ତାଙ୍କୁ କାଉଣ୍ଟର ଆଟାକ୍ କରିପାରିଲା ବିଜେପିକୁ। ତେବେ ସେ ଯାହା ବି ହଉ, ବର୍ତ୍ତମାନ ସମୟରେ ଯେତେବେଳେ ବିଜେପି ସରକାର ଆସିଛି, କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ କାର୍ଯ୍ୟ କରାଯାଇଛି ଏବଂ ବିଜେଡି ସମୟରେ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, କ'ଣ କାର୍ଯ୍ୟ କରାଯାଇଛି, ସେ ତମାମ ଅପଡେଟ୍ ଦେଉଥିଲେ କହିବା ବିଜେଡି ସୁପ୍ରିମୋ। ଏବଂ ସେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଗୋଟେ ସୋସିଆଲ ମିଡିଆକୁ ବାଛିଛନ୍ତି ଏବଂ ସୋସିଆଲ ମିଡିଆରେ ଷ୍ଟ୍ରଙ୍ଗ ହୁଅନ୍ତୁ ବୋଲି ସେ ଆଜି ବିଜୁ ଜନତା ଦଳର ନେତାମାନଙ୍କୁ ଯେଉଁ ଉପସ୍ଥିତ ଅଛନ୍ତି 28ତମ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳ ଲୋକଙ୍କୁ କହିଛନ୍ତି, ଆପଣମାନେ ଷ୍ଟ୍ରଙ୍ଗ ହୁଅନ୍ତୁ ସୋସିଆଲ ମିଡିଆରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।